ବର୍ତ୍ତମାନ ଅନୁରୋଧ କରି
ଏବଂ beautiful book is written on the water, impending water crisis which the mankind is going to face. ଏବଂ ସେ ବହି।
ପତ୍ରିକା ଏବଂ ମାଗଣାରେ ପାଇବ। ପତ୍ରିକା ହେଉଛି ଅଗ୍ନି ଡେଣା। ନିଜେ ନିଜେ ଥରେ ଭାବ, ନିଆଁର ଯଦି ଡେଣା ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେଇଭଳି ଏକ କଳ୍ପନାକୁ।
ବହୁତ ଧନ୍ୟବାଦ କଲାମ ଚାରିଟେବଲ ଟ୍ରଷ୍ଟର ଯୋଉ ଅର୍ଗାନାଇଜରଙ୍କୁ, ଡକ୍ଟର PK Jena ସାର୍ଙ୍କୁ ଏବଂ ଅଲ୍ the other ମେମ୍ବର୍ସକୁ, because it's a historical or it's a ଏଇଟା ଆମକୁ ସୂଚେଇ ଦଉଛି କି ଆମେ ଆମର ଯୋଉ ପୂର୍ବପୁରୁଷ ମାନେ ଅଛନ୍ତି କିମ୍ବା ଯୋଉମାନେ ମହାନ କାମ କରିଛନ୍ତି ଆମ ସଂସାର ପାଇଁ, ଆମ ସମାଜ ପାଇଁ, ସେମାନେ କେତେ ଗ୍ରେଟ୍ ହେଇପାରୁଛନ୍ତି। ସେମାନେ ଇଭିନ୍ ଦେ ଆର୍ ଇମୋର୍ଟାଲ। ଏବଂ ତାଙ୍କୁ ଆଜି ଏଇ ହିସାବରେ ସମ୍ମାନିତ କରାଗଲା କଲାମ ସାହେବଙ୍କୁ କି ଆମେ ତାଙ୍କଠୁ ଯୋଉ ପିଲାମାନେ ଆସିଥିଲେ କେତେ ବହୁତ କିଛି ଶିଖିପାରିଲେ, ତାଙ୍କ ଲୋକମାନଙ୍କୁ ବହୁତ ଗୁଡ଼ିଏ କମ୍ପିଟିସନ ହେଇଥିଲା, and that will really motivate them କି I will work like a Kalam. So that will କ'ଣ ହବ, ତାଙ୍କର ଏବେଠୁ ତାଙ୍କର ମେଣ୍ଟାଲ ଚେଞ୍ଜ ହେବ, right? So that will create a impact to the public, right? And second thing is that in our society ଆପଣ ଦେବେ ଦେଖିବେ ଲୋକମାନଙ୍କର due to lack of awareness, due to lack of publicity, they are suffering a lot of disease also. ଏବଂ ତା ଉପରେ ମୁଁ ଯୋଉ ଆଜି କହିଲି ବି ତାଙ୍କୁ କି ଆମେ ଡକ୍ଟର୍ସ ମାନଙ୍କୁ ଯୋଉ ସମ୍ମାନିତ କଲେ ବି, ଆମେ ପବ୍ଲିକ ହେଲ୍ଥ ସ୍ପେଶାଲିଷ୍ଟ, ସୋ ପବ୍ଲିକକୁ ଏଇ ନଲେଜ ଆମେ ଦେବାକୁ ଚାହୁଁଛୁ କି ଆପଣଙ୍କୁ ନଲେଜ ଦରକାର। You need education to prevent from complications, to prevent from medications, and ଆମକୁ।